ପାଳନ କରୁଛନ୍ତି ଆଉ?
ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 6794 ଗ୍ରାମ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ହେଉଛି, ଆଜି ଆମର ଚଷାଖଣ୍ଡ ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର ଯେଉଁ 25 ବର୍ଷ ଶାସନ କାଳରେ ଯେଉଁ ଜନହିତକର କାର୍ଯ୍ୟ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାର ଯେଉଁ ସୁଫଳ ରୂପ ଓଡ଼ିଶାର 4.5 କୋଟି ଜନତା ଯେଉଁ ତାର ଫଳପ୍ରଦ ପାଇଛନ୍ତି, ତାର ଉପକାର ପାଇଛନ୍ତି, ସେ ବାବଦରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏ ଜନସଚେତନତା ଶିବିର ଆରମ୍ଭ କରାଯାଇଛି। ଏବଂ ଏଥିରେ ବିଭିନ୍ନ ବିଭାଗର, ବ୍ଲକରୁ ବିଭିନ୍ନ ବିଭାଗର ମାନେ ଆସିବେ ଅଫିସରମାନେ, ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନ କରାଇବେ। ଆମେ ଏ ବାବଦରେ ଆଜି ପ୍ରୋଗ୍ରାମ ରଖିଛୁ। ଆମ ପଞ୍ଚାୟତରେ ଯେଉଁ ସବୁ ଡେଭଲପ୍ ୱାର୍କ ହୋଇଛି କି ଆପଣଙ୍କର SHG ମହିଳା କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ସେମାନଙ୍କ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ସଚେତନ କରାଇବୁ।
କେତେ ଖୁସି ଅଛନ୍ତି, କେତେ ମାତ୍ରାରେ?
ଏ ବାବଦରେ ମୁଁ ପୂର୍ଣ୍ଣ ମାତ୍ରାରେ ଖୁସି ଅଛୁ ଆଉ ଆମ ପଞ୍ଚାୟତରେ ବି ସମସ୍ତ ଜନସାଧାରଣ ଏ ବାବଦରେ ଖୁସି ଅଛନ୍ତି।